କରଞ୍ଜିଆରେ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ହୋଇଯାଇଛି, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ବାଇକ୍, ଯାହାର ନମ୍ବର OR 11 J 2803, bike ଚାଳକ ପ୍ରବଳ ନିଶାଗ୍ରସ୍ତ ହୋଇଥିଲେ। ଫଳରେ ବାଇକ୍ ଦ୍ରୁତଗତିରେ ଆସି କରଞ୍ଜିଆ HDFC bank ପାଖରେ ପଡ଼ିଯିବା ଫଳରେ ମୁଣ୍ଡରେ ଜୋର ଆଘାତ ଲାଗିବା ସହିତ ଗୋଡ଼ରେ ମଧ୍ୟ ଆଘାତ ହୋଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବଡ଼ ମେଡ଼ିକାଲ ପହଞ୍ଚାଇଥିଲେ ଏବଂ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ମଧ୍ୟ ପହଞ୍ଚି ବାଇକ୍ଟିକୁ ନିଜ ହେଫାଜତରେ ନେବା ସହିତ ତଦନ୍ତ ଆରମ୍ଭ କରିଥିଲେ। ବାଇକ୍ ଆରୋହୀ ଜଣକ କରଞ୍ଜିଆ ପାଣ୍ଠ ଗ୍ରାମର ବୋଲି ଜଣାପଡ଼ିଛି। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।